ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ତ ଗୁରୁବାର, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ। ଆଜି ବିରଜା ପାଞ୍ଜିରେ ଅଛି ମା ସୁଦଶା ବ୍ରତ, ସୁଦଶା ବ୍ରତ ମହାଲକ୍ଷ୍ମୀଙ୍କର। ଆଉ ସବୁ ନାରୀମାନେ ଏଇ ବ୍ରତକୁ କରନ୍ତି, ପାଳନ କରନ୍ତି, ବ୍ରତ ପିନ୍ଧନ୍ତି। ଆଉ ଆମେ ବି ଆଜି ଘରେ ବି ଆମର ସୁଦଶା ବ୍ରତ କରାଯିବ। ଆଉ ଦେଖନ୍ତୁ, ମୁଁ ଏଇ ଠାକୁର ବାଡ଼ିରୁ ଭୋଗ କରିକି ନେଇକି ଆସିସାରିଲିଣି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ, ଆଉ ନାରୀମାନଙ୍କର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ ସେଇଟା ନାରୀମାନେ ହିଁ କେବଳ ଜାଣିଛନ୍ତି। ଆଉ ସୁଦଶା ବ୍ରତ କିମ୍ବା ମାର୍ଗଶିର ମାସ ଗୁରୁବାର କଥା ହେଇଗଲେ ମାନେ ନାରୀମାନଙ୍କ ଆଖିରୁ ନିଦ ହଜିଯାଏ। କେମିତି ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବେ, ଝୋଟି ପକାଇବେ, ଭୋରୁ ଭୋରୁ ଉଠିକି ପୂଜା କରିବେ, ସାରିଲା ପରେ ହିଁ ତାଙ୍କ ମାନେ ଦିନଟା ହିଁ ଭଲରେ ଭଲରେ ଯାଏ। ଆଉ ଆଜି ବି ଘରେ ବି ଆମର ସୁଦଶା ବ୍ରତ ହେଉଛି। ବୋଉ କରିବେ ସୁଦଶା ବ୍ରତ, ମୁଁ କରିନି। ଆଉ କିନ୍ତୁ ଗୁରୁବାର ଯେହେତୁ ଆଜି ସୁଦଶା ବ୍ରତ, ତେଣୁକରି ମୁଁ ଯାଇକି, ବୋଉ ବି ଯାଇଥିଲେ ଠାକୁରବାଡ଼ି, ଯାଇକି ଭୋଗ କରିକି ନେଇକି ଆସିଲିଣି। ଆମ ଠାକୁରବାଡ଼ିରେ ଅଛି ମହାଲକ୍ଷ୍ମୀଙ୍କ ମନ୍ଦିର, ଆଉ ସେଠି ମୁଁ ଯାଇଥିଲି, ପୂଜା କରିକି ଆସୁଛି। ଆଉ ବୋଉ ଆଜି ପୂଜା କରିବେ, କେମିତି ପୂଜା କରିବେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓରେ ଦେଖିବେ ଆଉ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ବୋଉ ଆଜି କେମିତି ପୂଜା କଲେ, କ'ଣ କଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା।
ବୋଉ ସବୁଦିନ ପରି ତାଙ୍କର ଏଇ ଫୁଲହାର ଗୁନ୍ଥୁଛନ୍ତି। ଆଜି ତ ସୁଦଶା ବ୍ରତ, ମା ଲକ୍ଷ୍ମୀ କଳସ ପାଇଁ ଆଉ ଠାକୁରବାଡ଼ିରେ ମା ଲକ୍ଷ୍ମୀ ବିମଳାଙ୍କ ପାଇଁ ସବୁ ହାର ହେଇ ଗୁନ୍ଥୁଛନ୍ତି। ହାର ଗୁନ୍ଥି ସାରିଲା ପରେ ମୁଁ ତାଙ୍କୁ ଟିକେ ପାଦରେ ଅଳତା ଲଗେଇଦେବି। ଆଉ ଯାହାହେଲେ ବି ଗୁରୁବାର ମା ଲକ୍ଷ୍ମୀଙ୍କ ବାରରେ ଅଳତା ଲଗେଇବାଟା ଭଲ ନାରୀମାନଙ୍କ ପାଇଁ। ଆଉ ଦେଖନ୍ତୁ, ମୁଁ ହେଇ ବୋଉଙ୍କ ପାଦରେ ଅଳତା ଲଗେଇ ସାରିଲା ପରେ ଲଗେଇ ସାରିଲା ପରେ ମୁଁ ପାଦରେ ଅଳତା ଲଗେଇବି।
ସାଙ୍ଗମାନେ, ସେଇଦିନ
ତାପରେ ଆମେ ବୋଉଙ୍କର ମୋର ମିଶିକି ଆମ ଠାକୁରବାଡ଼ି ଯିବୁ। ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ମୁଁ ମା ଲକ୍ଷ୍ମୀଙ୍କୁ ଆପଣମାନଙ୍କୁ ଦର୍ଶନ କରାଇବି। ଆଉ ଭୋଗ କରିକି ଆମର ସବୁ ସାହିରୁ ବି ଆମ ଖୁଡ଼ୀମାନେ ସବୁ ଅଛନ୍ତି, ସେମାନେ ସବୁ ବି ଆସିଥିଲେ। ଆମେ ସାଙ୍ଗ ହେଇକି ନନା ଆସିକି ପୂଜା କଲେ। ଭୋଗ କଲା ପରେ ଆମେ ସାଙ୍ଗ ହେଇକି ସବୁ ଘରକୁ ଫେରିଲୁ। ଏହାପରେ ବୋଉ ତାଙ୍କର ପୁଣି ଯାଇକି ଠାକୁର ଘରେ, ଆମ ଠାକୁର ଘରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ପୂଜା କଲେ ବ୍ରତ ପାଇଁ। ଆଉ ସୁଦଶା ବ୍ରତ ବହି ମଧ୍ୟ ପଢ଼ିଲେ।
ଥାଉ, ଏଠି ବସିପାରିବ। ଗୋଟେ ମିନିଟ୍। ବୋଲେ ଜଗନ୍ନାଥ କିଏ ମୁଁ ଜାଣିପାରୁନି। ସେଇ ସିଏ ନା ଇଏ ଯେ କଳା ନା ଧଳା? ଇଏ ହେଲା ଜଗନ୍ନାଥ, ଇଏ ହେଲା ବଳଭଦ୍ର, ଇଏ ସୁଭଦ୍ରା। ବୋଉ, କଣ କରୁଛୁ? କଣ କରୁଛୁ? ନା ନା, ଭିଡ଼ିଓ କରୁଛି। କଣ କରୁଛୁ?
ବୋଉ ବର୍ତ୍ତମାନ ସେର ଉପରେ ସବୁ ଧାନ ଫୁଲ କରି ରଖି ସେ ସେର ଆଗରେ କଉଡ଼ି ଆଉ ହଳଦୀରେ ମାଆଙ୍କର ଆଖି କ'ଣ ତିଆରି କରିଛନ୍ତି। ଆଉ କେମିତି ପୂଜା କରିଛନ୍ତି ମୁଁ ଅଳ୍ପ ଅଳ୍ପ ଆପଣମାନଙ୍କ ସହିତ ସେୟାର କରିଛି, ନିଶ୍ଚୟ ଦେଖନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ମତେ ଆସିବନି।
ସାଙ୍ଗମାନେ, ବୋଉଲୋ, ଏ ପର୍ବ କଣ ପାଇଁ ପାଳାଯାଏ? ବୋଉଲୋ, ଏ ପର୍ବ କଣ ପାଇଁ ପାଳାଯାଏ?
ଶୁକ୍ଳପକ୍ଷ ଦଶମୀ ଗୁରୁବାର ହେଲେ ସୁଦଶା ବ୍ରତ ପଡ଼େ। ଏ ବ୍ରତକୁ ସବୁ ସ୍ତ୍ରୀ ଲୋକମାନେ ପାଳନ କରନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି।
ହେଲେ ମା ଲକ୍ଷ୍ମୀଙ୍କ ପାଇଁ ବୋଲ, ଅନାନି ଟିକେ ମୋ ଆଡ଼କୁ।
ମୋ ଝାଳ ନାଳ ପଡ଼ିଗଲା।
10 ପ୍ରକାରର ଫଳ ଭୋଗ ହୁଏ: ନଡ଼ିଆ, କମଳା, ଆମ୍ବ, କଦଳୀ।
10 ପ୍ରକାର ଫୁଲ, ଧଳା ନାଲି ଫୁଲ।
10 ପ୍ରକାର ଫୁଲ ଆଉ 10 ପ୍ରକାର ଫଳ ସବୁ ଏଇଆ ହୋଇକି ଦେଖନ୍ତୁ। ବୋଲ, ଟିକେ ଉଠି ଯାଆନି ମା, ଦେଖିବା ଟିକେ।
ରହ ଟିକେ, ମୁଁ ଇଏ କରେ।
ସାଙ୍ଗମାନେ, ଦେଖନ୍ତୁ ବୋଉକୁ। ବୋଉ ଏଠି ତାର କରୁଛି ତାର ପୂଜା। ବୋଉ, ଅନାନି ଟିକେ ତୋ ଆଡ଼କୁ।
ବଲ।
ସାଙ୍ଗମାନେ, ଦେଖନ୍ତୁ ଆମ ଲକ୍ଷ୍ମୀ ମାଙ୍କୁ। ବୋଲ, ୟାକୁ ବାହାର କଲେ କ'ଣ ବାହାରେ ଦେଖିବା ଟିକେ। ବୋଲେ, ୟାକୁ ବାହାର କଲେ କ'ଣ ବାହାରିଲା?
ଚାଉଳ, ଧାନର 10ଟା ଚାଉଳ ବାହାରେ।
କିଏ ବାହାର କରନ୍ତି?
ମୁଁ ବାହାର କରିବି।
କାହିଁକି?
ବ୍ରତରେ 10 ଚାଉଳ, 10 କେରା ଦୁବ ବ୍ରତରେ ପୂଜା ହୁଏ। ରହ ଟିକେ।
ତାହେଲେ ଦେଖାଉଛି। ଏ ବହିଟାକୁ ବୋଉ ପୂଜା ପଢ଼ିବୁ?
ହୁଁ।
ମାନେ ତା ସେକେଣ୍ଡ ପର୍ଯ୍ୟନ୍ତ ପୂଜା।
ସେଠି ଗରମ ହବ, ତୁ ଏ ପଦାରେ ବ।
ଆଁ, ମୁଁ ଏଇଠି ବସିଛି। ବୋଲେ, କ'ଣ କ'ଣ ଭୋଗ ପୂଜା ହୁଏ?
ସେ ଫଳକୁ ଦେଖିକିରି ଗଣୁନୁ।
ସାଙ୍ଗମାନେ, ଚାଲନ୍ତୁ ଗଣିବା କ'ଣ କ'ଣ ଆମର ଫୁଲ ଏଠି ଅଛି। ଫାର୍ଷ୍ଟ ଅଛି ନଡ଼ିଆ, ତାପରେ ଅଛି କଦଳୀ,
କାକୁଡ଼ି, ସେଉ, କମଳା, ଅଙ୍ଗୁର, ସପେଟା, ପିଆଡ଼ା, କାକୁଡ଼ି, ଆମ୍ବ,
ଆମ୍ବ, ନଡ଼ିଆ। ସାଙ୍ଗମାନେ, ଦେଖନ୍ତୁ କଦଳୀ, ଏ କମଳା, ଏ ଲିଚୁ, ଏ ସେଉ।
ତୁ ହାତ ଧୋଇକିରି ଆସିଥିଲୁ ନା?
ହୁଁ, ସେଉ, ଇଏ ଅଙ୍ଗୁର, ଇଏ ନଡ଼ିଆ, ଇଏ ତାର ଆମ୍ବ।
ଶୁଣ ଇନ୍ଦ୍ର ସେହି ବ୍ରତର ମହିମା, ତହିଁରେ ସନ୍ତୋଷ।
ଖାଲି ନଡ଼ିଆଟା, ପାଣି ପାଇଁ କିଛି ନାହିଁ।
ହୁଁ।
ଭଲ ନଡ଼ିଆଟାରେ କିଛି ନାହିଁ। ନଡ଼ିଆଟା ପୂଜା କରିକି ଆମେ ସବୁ ନେଇଯିବା।
ଗଗନି ଆସି ବସି ଖାଇବାକୁ ଦେଲୁ।
ଟିକେ ବାଜିବା।
ଘଣ୍ଟି ବଜଉନା କଣ?
ଆଁ?
ଘଣ୍ଟି।
ଘଣ୍ଟି ବାଜେନି। ଜଗନ୍ନାଥଙ୍କ କତିରେ ଶଙ୍ଖ ବାଜେନି, ଲକ୍ଷ୍ମୀଙ୍କ କତିରେ ଘଣ୍ଟି ବାଜେନି।
ଚତୁର୍ଭୁଜଂ ସୁଦର୍ଶନ।
ସରିଗଲା?
ହଁ, ଭୋଗ ନେଇଯା।